ମୋ ପ୍ରିୟ କବି ଶୀର୍ଷକରେ ଆଜି ମୁଁ ଭେଟି ଦେବାକୁ ଯାଉଛି ମୋର ପ୍ରିୟ କବି ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ ସାର୍ଙ୍କର ଗୋଟେ କବିତା। ଧନଞ୍ଜୟ ସ୍ୱାଇଁ ସାର୍ ନିଜେ ନିଜର ଏକ ସ୍ୱତନ୍ତ୍ର ପରିଚୟ। ଛଳ ଛଳ ଗୀତି କବିତାର ସ୍ୱର ଯାହାଙ୍କ ଲେଖନୀ ମୁନରେ ପ୍ରାଣବନ୍ତ ହୋଇ ଉଠେ। ସାଧାରଣ ମଣିଷର କଥା, ଗାଁ, ମାଟି, ମା, ବର୍ଷା, ପାଣି, ପବନ, ନଈ ସବୁକିଛି ଯେମିତି ଜୀବନ୍ତ ହୋଇ ଉଠିଛି କବିଙ୍କ ଲେଖନୀ ମୁନରେ। ସାମ୍ପ୍ରତିକ ସମସ୍ୟା କରୋନାକୁ ନେଇ କବିଙ୍କର ଏକ ସୁନ୍ଦର କବିତାଟି ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଭେଟି ଦେବାକୁ ଯାଉଛି। କବିତାର ଶୀର୍ଷକ କରୋନା କବିତା। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ ସାର୍ଙ୍କର ଏକ କବିତା, କରୋନା କବିତା। ଆମେ ମାଟି ତଳ କଳା କୋଇଲାକୁ ଘଷି ମାଜି କରୁ ହୀରା। ଆମେ ମାଟି ତଳ କଳା କୋଇଲାକୁ ଘଷି ମାଜି କରୁ ହୀରା। ଆମ ଲାଗି ତୁମ ସୁନା ପଲଙ୍କରେ ଲାଗେ ହାତୀ ଦାନ୍ତ ଖୁରା। ଆମ ଲାଗି ତୁମ ସୁନା ପଲଙ୍କରେ ଲାଗେ ହାତୀ ଦାନ୍ତ ଖୁରା। ଡହ ଡହ ଖରା ଭୋଗି ତରଳାଇ ପିଚୁ ଆମେ ବାଲି ବିଞ୍ଚୁ ସଡ଼କ ତିଆରି ଲାଗି, ସଡ଼କ ତିଆରି ଲାଗି। ସେଇ ସଡ଼କରେ ତୁମ ସୌଖିନ ଗାଡ଼ି ଯାଏ ଧୂଆଁ ଛାଡ଼ି। ସେଇ ସଡ଼କରେ ତୁମ ସୌଖିନ ଗାଡ଼ି ଯାଏ ଧୂଆଁ ଛାଡ଼ି। ଆମେ ଗଲେ ଲାଗେ କାଇଦା କାନୁନ, ପୁଲିସ ଉଠାଏ ବାଡ଼ି। ଆମେ ଗଲେ ଲାଗେ କାଇଦା କାନୁନ, ପୁଲିସ ଉଠାଏ ବାଡ଼ି। ଭିତରେ କରୋନା ମାରେ, ଭିତରେ କରୋନା ମାରେ, ବାହାରେ କନ୍ଦାଏ ଭାଗ୍ୟ ଆମକୁ ଗରିବୀ କୋରଡ଼ା ମାଡ଼େ, ଗରିବୀ କୋରଡ଼ା ମାଡ଼େ। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ନାହିଁ ପେଟକୁ ଦିଓଳି ଦାନା। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ନାହିଁ ପେଟକୁ ଦିଓଳି ଦାନା। ତୁମେ କୁହ ଘରେ ରହିବାକୁ ତୋଳ ପୃଥକ ପାଇଖାନା। ତୁମେ କୁହ ଘରେ ରହିବାକୁ ତୋଳ ପୃଥକ ପାଇଖାନା। ଘର ମାଗି ଗଲୁ ଥକି, ଘର ମାଗି ଗଲୁ ଥକି, ସୁରତ ଫେରନ୍ତା ଶ୍ରମଜୀବୀ କହି ଆମ ନାଁ ତଳେ ଦେଲ ଛକି। ସୁରତ ଫେରନ୍ତା ଶ୍ରମଜୀବୀ କହି ଆମ ନାଁ ତଳେ ଦେଲ ଛକି। କେବେ ଗଛ ମୂଳେ କେବେ ବାରଣ୍ଡାରେ, କେବେ ଗଛ ମୂଳେ କେବେ ବାରଣ୍ଡାରେ କଟିଯାଏ ଆମ ଦିନ। 14 ଦିନର ରହଣି ପରେ ବି, 14 ଦିନର ରହଣି ପରେ ବି ତୁମେ କୁହ ଆଉ 7 ଦିନ। ପଇସା ନଥିଲେ ନାହିଁ, ପଇସା ନଥିଲେ ନାହିଁ, ଘର ପରିବାର ସହ ଅଛୁ ଏଠି, ସୁରତ ଫେରିବୁ କାହିଁ, ସୁରତ ଫେରିବୁ କାହିଁ? ଧନ୍ୟବାଦ।